ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ସରକାରଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଛନ୍ତି ହିନ୍ଦୁ ସଂଗଠନଗୁଡ଼ିକ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଘୋଷଣା ପରେ ଅଯୋଧ୍ୟାରେ ପହଞ୍ଚିବାରେ ଲାଗିଛନ୍ତି ହଜାର ହଜାର ଶିବ ସୈନିକ। ଶିବସେନାର ବିଜୟା ଦଶମୀ କାର୍ଯ୍ୟକ୍ରମରେ ଦଳର ମୁଖ୍ୟ ଉଦ୍ଧବ ଠାକରେ ଘୋଷଣା କରିଥିଲେ ଯେ ପୁଣରେ ଶିବସେନାର କିଲ୍ଲାରୁ ମାଟି ନେଇ ସେ ନଭେମ୍ବର 25 ଅର୍ଥାତ୍ ଆସନ୍ତାକାଲି ଅଯୋଧ୍ୟାରେ ପହଞ୍ଚିବେ। ଏହା ସହିତ ଅଯୋଧ୍ୟା ମାଟିରୁ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶ୍ନ କରିବେ। ଏଥିପାଇଁ ଗତକାଲିଠାରୁ ଶିବସେନାର ପ୍ରାୟ 5000 କର୍ମୀ ଟ୍ରେନ୍, ବସ୍ ଏବଂ ବିମାନ ଯୋଗେ ଅଯୋଧ୍ୟା ଅଭିମୁଖେ ବାହାରିଥିଲେ। ଅନେକ ସଂଖ୍ୟାରେ ଶିବ ସୈନିକମାନେ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ପହଞ୍ଚିବାରେ ଲାଗିଛନ୍ତି। ଏହା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ପ୍ରାୟ 2 ଲକ୍ଷ କର୍ମୀ ଅଯୋଧ୍ୟାରେ ଏକାଠି ହେବେ ବୋଲି ଘୋଷଣା କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ମୋଦି ସରକାର ଦେଇଥିବା ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତି ପୂରଣ କରିବାକୁ ଚାପ ପକାଇବା ଲାଗି ଏଭଳି ଅଭିଯାନ ଆରମ୍ଭ ହୋଇଛି। ହେଲେ ରାମ ଜନ୍ମଭୂମିକୁ ନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଉଭୟ କେନ୍ଦ୍ର ଓ ୟୁପି ସରକାରଙ୍କର ହାତ ବାନ୍ଧି ହୋଇଯାଇଛି। ଅନ୍ୟପକ୍ଷରେ ଅଯୋଧ୍ୟାରେ ମେଳି ବାନ୍ଧୁଥିବା ହିନ୍ଦୁ ସଂଗଠନଗୁଡ଼ିକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 10 ବରିଷ୍ଠ ପୋଲିସ ଅଧିକାରୀ, 21 କ୍ଷେତ୍ରୀୟ ଅଧିକାରୀ, 160 ସବ୍ ଇନ୍ସପେକ୍ଟର, 700 କନେଷ୍ଟବଳ, ପିଏସିର 12 କମ୍ପାନୀ, ଆରଏଏଫ୍ର 5ଟି କମ୍ପାନୀ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି।